ଯୀଶୁ ଦରକାରତା ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ। ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ମୁଁ ଆପଣମାନଙ୍କ ଭାଇ ରମେଶ ପାଉଲ ମିଣିଆକା। ଆସନ୍ତୁ, ଆଜିର ବିଷୟ କିଏ ଈଶ୍ୱରଙ୍କ ସନ୍ତାନ, କିଏ ଶଇତାନର ସନ୍ତାନ, ତାହା ବିଷୟରେ ଆମ୍ଭେମାନେ ଆଜି ଜାଣିବା। ଯଦି ପ୍ରକୃତରେ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି ଆଉ ପ୍ରଭୁଙ୍କଠାରେ ଖ୍ରୀଷ୍ଟ ପରିବାର ହେଇଅଛନ୍ତି, ତା ମାନେ ଆଜି ଆପଣମାନେ ବୁଝିପାରିବେ କି ଯେ ମୁଁ ପରମେଶ୍ୱରଙ୍କ ସନ୍ତାନ ନା ଶୈତାନଙ୍କର ସନ୍ତାନ, ତାହା ବିଷୟରେ ଆଜି ଆମେ ଜାଣିପାରିବା। ଭାଇ ଓ ଭଉଣୀମାନେ, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ଅନେକ ଭାଇମାନଙ୍କ ପାଖରେ ସେୟାର କରିବେ। ଆସନ୍ତୁ ଆମେମାନେ ଦେଖିବା। ପ୍ରଥମରେ ମାଥିଉ ପୁସ୍ତକ 5:9ରେ ଦେଖିବା। ସେଇ ସ୍ଥାନରେ ଈଶ୍ୱରଙ୍କ ସନ୍ତାନମାନଙ୍କ ବିଷୟରେ ଦେଖିବା। ଆସନ୍ତୁ, ସେଇ ସ୍ଥାନରେ ଲେଖାଯାଇଅଛି, ଶାନ୍ତିକର ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ଭଳି ଖ୍ୟାତ ହେବେ। ଭାଇ ଓ ଭଉଣୀମାନେ, ଯଦି ପ୍ରଭୁଙ୍କୁ ଆପଣମାନେ ଜାଣିଛନ୍ତି ଆଉ ଆପଣମାନଙ୍କ ଜୀବନରେ ଶାନ୍ତି ନାହିଁ, ତାହେଲେ ଆପଣମାନେ ପରମେଶ୍ୱରଙ୍କ ସନ୍ତାନ ହେଇପାରିବେ ନାହିଁ। ଅବଶ୍ୟ ଆପଣମାନେ ଶାନ୍ତି ରଖିବା ଉଚିତ। ଆଉ ଦୁଇରେ ଆମେ ଦେଖିବା ଯୋହନ 1:12ରେ। ଆସନ୍ତୁ ଆମେ ଦେଖିବା। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଭାଇ ଓ ଭଉଣୀମାନେ, ଆଜି ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନ ଆଉ ଗ୍ରହଣ କରିନ, ତା ମାନେ କେବେ ବି ଈଶ୍ୱରଙ୍କ ସନ୍ତାନ ହେଇପାରିବ ନାହିଁ। ଭାଇ ଓ ଭଉଣୀମାନେ, ଆଉ ଯଦି ଆମେ ରୋମୀୟ ପୁସ୍ତକ 8:14ରେ ଦେଖିବା, ସେ ସ୍ଥାନରେ ବି ଲେଖାଯାଇଅଛି। ଆସନ୍ତୁ ଆମେମାନେ ପଢିବା। ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଭାଇ ଓ ଭଉଣୀମାନେ, ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଅନୁସାରେ ଚାଲନ୍ତି, ସେଇମାନେ ଈଶ୍ୱରଙ୍କ ସନ୍ତାନ ହେଇପାରିବେ। ତା ମାନେ କି ଯେ ଆପଣମାନେ ପ୍ରଭୁଙ୍କୁ ଜାଣିଥିବେ, ମଦ ପିଉଥିବେ, ଗୁଟକା ଭାଙ୍ଗ, ପୁଡ଼ିଆ ଇତ୍ୟାଦି ଖାଉଥିବେ, ଅନେକ ଭାଇମାନଙ୍କ ସହିତ ମିଶି ରଙ୍ଗରସ ଏନ୍ଜୟ କରୁଥିବେ, ତା ମାନେ ଯେ ଆପଣମାନେ ପରମେଶ୍ୱରଙ୍କ ସନ୍ତାନ ହେଇଯାଇଛି। ଖାଲି ମୁଁ ପ୍ରାର୍ଥନା ବସିଦେଲେ ହେଇଗଲା, ଚର୍ଚ୍ଚ ପଳେଇଲେ ହେଇଗଲା, ତାହେଲେ ଆପଣମାନେ ପରମେଶ୍ୱରଙ୍କ ସନ୍ତାନ ହେଇପାରିବେ ନାହିଁ। ଆମେମାନେ ଦେଖିବାକୁ ପାଉଛୁ ଯେ ପରମେଶ୍ୱରଙ୍କ ଆତ୍ମା ଅନୁସାରେ ଚାଲିବାର ଅଛି, ତାହେଲେ ଆମେମାନେ ପରମେଶ୍ୱରଙ୍କ ସନ୍ତାନ ହେଇପାରିବା। ଭାଇ ଓ ଭଉଣୀମାନେ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି କି ଯେ ପ୍ରଥମ ଯୋହନ 3:2ରେ ଯଦି ଦେଖିବା, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାକୁ ଦର୍ଶନ କରିବା। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏ ସ୍ଥାନରେ ଯୋହନ ଲେଖୁଅଛନ୍ତି, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ। ମାନେ ବର୍ତ୍ତମାନ ଏବେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ମାନେ ଆମ୍ଭେମାନେ କଣ ହେବା, କିସ ହେବା, କିଛି ପ୍ରକାଶିତ ହେଇନାହିଁ। ଦେଖ ଭାଇ ଓ ଭଉଣୀମାନେ, କେତେବେଳେ ପ୍ରକାଶିତ ହବ? ଆମେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, କିଏ? ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ସେତେବେଳେ ଆମେମାନେ ଜଣା ପଡ଼ିବା, ଏବେ ନାହିଁ। ଭାଇ ଓ ଭଉଣୀମାନେ, ଆମେମାନେ ମୁଁ ପ୍ରାର୍ଥନା ଯାଉଛି ଆଉ ମୁଁ ପ୍ରଭୁଙ୍କଠାରେ ବହୁତ ଉତ୍ତମ ରୂପେ ପ୍ରାର୍ଥନା କରୁଛି, ଗୀତ ଗାଉଛି, ମୁଁ ପରମେଶ୍ୱରଙ୍କ ସନ୍ତାନ। ପ୍ରଭୁ ଯଦି ଯେତେବେଳେ ଆସିବେ, ମୁଁ ନିଶ୍ଚୟ ପ୍ରଭୁଙ୍କ ସହିତ ସ୍ୱର୍ଗ ରାଜ୍ୟକୁ ଯିବି ବୋଲି ଆପଣମାନେ ଯଦି ଚିନ୍ତା କରୁଛନ୍ତି, ତାହେଲେ ପରମେଶ୍ୱରଙ୍କ ଆତ୍ମା ଅନୁସାରେ ଚାଲୁଥିବା ନିହାତି ଜରୁରୀ। ଭାଇ ଓ ଭଉଣୀମାନେ, ସେଥିପାଇଁ ସେହି ପ୍ରଥମ ଯୋହନ 3ର 10ରେ ଲେଖାଯାଇଅଛି। ଆସନ୍ତୁ ଆମେ ପଢ଼ିଦେବା। ସେଇଠି ଲେଖାଯାଇଅଛି, ଏଥିରେ କିଏ ଈଶ୍ୱରଙ୍କ ସନ୍ତାନ ଓ କିଏ ଶୟତାନର ସନ୍ତାନ, ଏହା ପ୍ରକାଶିତ ହୁଏ। ଯେ କେହି ଧର୍ମାଚରଣ କରେ ନାହିଁ କି ଅବା ଆପଣା ଭାଇକୁ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆଜି ଆମେମାନେ ଏହି ବାକ୍ୟ ଅନୁସାରେ ଆମେମାନେ ଜାଣିବାକୁ ପାଉଛୁ ଯେ କିଏ ଈଶ୍ୱରଙ୍କ ସନ୍ତାନ ଆଉ କିଏ ଶଇତାନର ସନ୍ତାନ। ଏବେ ଆମେମାନେ ଜାଣିବାକୁ ପାରିବା। ଏହା ପ୍ରକାଶିତ ହୁଏ, ଯେ କେହି ଧର୍ମାଚରଣ କରେ ନାହିଁ କି ଅବା ଆପଣା ଭାଇକୁ ପ୍ରେମ କରେ ନାହିଁ। ଦେଖନ୍ତୁ, ଯୋଉ ବ୍ୟକ୍ତି ପ୍ରଭୁଙ୍କୁ ବିଶ୍ୱାସ କରିଥିବ ଆଉ ଗ୍ରହଣ କରିଥିବ ଆଉ ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉନଥିବ କି ଅବା ଆପଣା ଭାଇକୁ ପ୍ରେମ କରେ ନାହିଁ ବା ନିଜ ଭାଇକୁ ଯଦି ସେ ପ୍ରେମ କରିବ ନାହିଁ, ସେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆମ୍ଭେମାନେ ଯେ ପ୍ରଭୁଙ୍କ ଆତ୍ମା ଅନୁସାରେ ଯଦି ଚାଲିବା ନାହିଁ ଆଉ ପ୍ରଭୁଙ୍କୁ ଗ୍ରହଣ କରିବା ନାହିଁ, ପ୍ରଭୁଙ୍କୁ ବିଶ୍ୱାସରେ ରହିବା ନାହିଁ ଆଉ ଅନେକ ଖରାପ ବ୍ୟବହାର କରିବା, ତା ମାନେ ଆମେମାନେ ଯେ ଈଶ୍ୱରଙ୍କର ସନ୍ତାନ ହେଇପାରିବା ନାହିଁ। ଭାଇ ଓ ଭଉଣୀମାନେ, ସେଥିପାଇଁ ଦୟାକରି ଆପଣମାନେ ଯଦି ପ୍ରଭୁଙ୍କ ଠାରେ ଅଛନ୍ତି ଆଉ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ପ୍ରଭୁଙ୍କ ଆତ୍ମା ଅନୁସାରେ ଚାଳିତ ହୁଅନ୍ତୁ ଆଉ ପ୍ରଭୁଙ୍କର ସନ୍ତାନ ହେବା ନିମନ୍ତେ ଉପସ୍ଥିତ ହୁଅନ୍ତୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଉ ଯଦି ଆମ୍ଭେମାନେ କାହାକୁ ଶୟତାନର ସନ୍ତାନ ବୋଲି କୁହାଯିବ, ଆସନ୍ତୁ ଆମ୍ଭେମାନେ ଜାଣିବା। ସେଥିପାଇଁ ପ୍ରେରିତ 13ର 10ରେ ଯଦି ଆମେ ଦେଖିବା, ତାହେଲେ ଆମେମାନେ ଜାଣିବାକୁ ପାଇବା। ଆସନ୍ତୁ ଆମେମାନେ ଦେଖିବା। ଆରେ ସମସ୍ତ ପ୍ରକାର ଛଳ ଓ ଧୂର୍ତ୍ତତାରେ ପରିପୂର୍ଣ୍ଣ ଆଉ ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ ଶୟତାନର ସନ୍ତାନ, ତୁମେ ପ୍ରଭୁଙ୍କର ସରଳ ପଥକୁ ବକ୍ର କରିବାରୁ କି କ୍ଷାନ୍ତ ହେବ ନାହିଁ? ଦେଖ, ଏ ସ୍ଥାନରେ ଲେଖାଯାଇଅଛି, ଏହା ଆମେ ପଢି ଜାଣିବା ଉଚିତ କି ଯେ ସମସ୍ତ ପ୍ରକାର ଛଳ ଓ ମୂର୍ଖତାରେ, କଣ ଚଳନାରେ, ଏ ଜଗତର ପ୍ରତ୍ୟେକ ଚଳନାରେ ଯଦି ଆମେମାନେ ଚାଲିଥାଉ ଆଉ ମୂର୍ଖତାରେ ମାନେ ଖରାପ ଖରାପ ବ୍ୟବହାରରେ ଯଦି ଆମେ ଚାଲିଥାଉ, ପରିପୂର୍ଣ୍ଣ ବା ପୁରା ପୂର୍ଣ୍ଣ ହେଇଯାଇଥାଉ, ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ ମାନେ ପ୍ରତ୍ୟେକ ଧାର୍ମିକତାରେ ଶତ୍ରୁ ମାନେ ଏଠି ଆମେ ଜାଣିବା ଉଚିତ କି ଯେ ଯେଉଁମାନେ କି ଧର୍ମାଚରଣକୁ ରଖିବାକୁ ଯାଉଛନ୍ତି, ସେଇମାନେ ହେଉଛନ୍ତି ଶୟତାନର ସନ୍ତାନ। ଭାଇ ଓ ଭଉଣୀମାନେ, ଆଜି ଆପଣମାନେ ବୁଝିପାରିଲେ କିଏ ଈଶ୍ୱରଙ୍କ ସନ୍ତାନ ଆଉ କିଏ ଶୟତାନର ସନ୍ତାନ। ସେଥିପାଇଁ ଏହି ଭିଡ଼ିଓକୁ ଅନେକ ଭାଇମାନଙ୍କ ପାଖରେ ସେୟାର କରନ୍ତୁ, ଯେପରିକି ଆମ ଖ୍ରୀଷ୍ଟ ବିଶ୍ୱାସୀମାନେ ଜାଣିବେ ଆଉ ଯେଉଁ ଖ୍ରୀଷ୍ଟ ବିଶ୍ୱାସକୁ ବିରୋଧ କରୁଛନ୍ତି ସେହି ଭାଇମାନେ ବି ଜାଣିବେ କିଏ ଶୈତାନର ସନ୍ତାନ ଆଉ କିଏ ଈଶ୍ୱରଙ୍କ ସନ୍ତାନ, ଆଉ ପରିବର୍ତ୍ତନ ହେଇ ନିଜ ପରିବାର ସହିତ ସେହି ପରମେଶ୍ୱରଙ୍କୁ ଆରାଧନା କରି ଉତ୍ତମରେ ଜୀବନଯାପନ କାଟିବେ। ସେଥିପାଇଁ ଏହି ଭିଡ଼ିଓକୁ ଅନେକ ଭାଇମାନଙ୍କ ପାଖରେ ସେୟାର କରନ୍ତୁ ବୋଲି ମୋର ନିବେଦନ। ଆମେ ସମସ୍ତଙ୍କୁ ମୋର ପ୍ରେସ୍।